ଉଭୟ ନାରୀ ଏବଂ ପୁରୁଷ ମନେ ରଖନ୍ତୁ, ଘରକୁ ଦାରିଦ୍ର୍ୟତା ଆସିବାର ଏହି 25ଟି କାରଣ ମନେ ରଖନ୍ତୁ, ନହେଲେ ସାରା ଜୀବନ ଦରିଦ୍ର ହୋଇ ରହିଯିବ।
1। ଆବଶ୍ୟକତା ଠାରୁ ଅଧିକ ଜଳ ସାରିବା ବା ପାଣି ସାରିବା। 2। ଅଗାଧୁଆରେ ରୋଷେଇ ଘରେ ରୋଷେଇ କରିବା। 3। ରୋଷେଇ ଘରକୁ ଲଗେଇକି ଗାଧୁଆ ଘର କରିବା। 4। ରୋଜଗାର ଠାରୁ ଅଧିକ ଖର୍ଚ୍ଚ କରିବା। 5। ଭଙ୍ଗାଚିରା ଫଟା ଇତ୍ୟାଦି ଜିନିଷ ବ୍ୟବହାର କରିବା। 6। ଘରଦ୍ୱାର ଅଳନ୍ଧୁ କରିକି ରଖିବା। ବୁଢ଼ିଆଣୀ ଜାଲି ସଫା ନ କରିବା। 7। ଖାଦ୍ୟ ପଦାର୍ଥକୁ ଦାନ୍ତରେ ଛିଣ୍ଡେଇକି ଖାଇବା। 8। 40 ଦିନରୁ ଅଧିକ କେଶ ଦାଢ଼ି ବନେଇକି ରଖିବା। 9। ସୂର୍ଯ୍ୟ ଉଦୟ ହେଲା ପର୍ଯ୍ୟନ୍ତ ଶୋଇକି ରହିବା। 10। ଶୋଇବା ଶେଯକୁ ଓଲଟା ପାରିବା କିମ୍ବା ଓଲଟା ଶୋଇବା। 11। ଯେକୌଣସି ବୃକ୍ଷ ମୂଳେ ପରିସ୍ରା ଫେରିବା। 12। ନିଜ ମନ ଭିତରେ ଅନ୍ୟ ବ୍ୟକ୍ତିଙ୍କ ପାଇଁ ଖରାପ ଚିନ୍ତା ରଖିବା। 13। ମନରେ ପବିତ୍ରତା ନଥାଇକି ଶୁଦ୍ଧପୂତ ନ ହୋଇ ଠାକୁରଙ୍କୁ ପୂଜା କରିବା କିମ୍ବା ପୁରାଣ ପଢ଼ିବା। 14। ପିଆଜ ରସୁଣ ଚୋପା ଆଦିକୁ ନିଆଁରେ ଜଳେଇବା। 15। ବିନା କୌଣସି କାମରେ ଅନ୍ୟକୁ ଅପମାନିତ କରିବା। 16। ଧୂପ ଦୀପ କିମ୍ବା ଝୁଣା ଧୂପ ଆଦିକୁ ପାଟିରେ ଫୁଙ୍କିବା। 17। ଦୁଆର ମୁହଁରେ ଜୋତା ଚପଲ ଏଣେତେଣେ କରିକି ପକେଇବା କିମ୍ବା ଓଲଟା ପକେଇକି ରଖିବା। 18। ସ୍ନାନ କରିସାରିବା ପରେ ନଖ କେଶ ଆଦି କାଟିବା। 19। ସ୍ନାନ କରିସାରିବା ପରେ ଦେହରେ କିମ୍ବା ମୁଣ୍ଡରେ ତେଲ ଲଗେଇବା। 20। ଅନ୍ଧାରୁଆ ଜାଗାରେ ଭୋଜନ ଗ୍ରହଣ କରିବା। 21। ରାତ୍ରିରେ ଘରେ ଝାଡ଼ୁ ମାରିବା। 22। ଝାଡ଼ୁକୁ ଗୋଡ଼ ମାରିବା କିମ୍ବା ଝାଡ଼ୁକୁ ଫୋପାଡ଼ିକି ରଖିବା। 23। କୌଣସି ଗରିବ କିମ୍ବା ଅସହାୟ ବ୍ୟକ୍ତିଙ୍କୁ ପରିହାସ କରିବା। 24। ଭୋଜନ ପୂର୍ବରୁ ଭଗବାନଙ୍କୁ ସମର୍ପଣ ନ କରିବା। 25। ନିଜ ପିତାମାତାଙ୍କ ସହିତ ଖରାପ ବ୍ୟବହାର କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ।